ଆମେ ବର୍ତ୍ତମାନ ଅଛୁ ଯୋଗିଆପଲ୍ଲୀ ଗାଁରେ। ସୂଚନା ଦେବାକୁ ଚାହିଁବି ଯେ ଯଦୁପୁର ହେଉଛି ପରୀର ଗାଁ, ତା ପୈତୃକ ଗାଁ। କିନ୍ତୁ ସେଠି ପରୀର ବାପା ମାଙ୍କ ଉପରେ ଅତ୍ୟାଚାର ହେଲା ବୋଲି ଅଭିଯୋଗ କରିକି ସେମାନେ ବର୍ତ୍ତମାନ ତାଙ୍କ ଶ୍ୱଶୁର ଘର ଗାଁ, ଅର୍ଥାତ୍ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଯୋଗିଆପଲ୍ଲୀ ଗାଁରେ ଅଛନ୍ତି। ଆମେ ଅଛୁ ବର୍ତ୍ତମାନ ତାଙ୍କ ଘର ଆଗରେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ତାଙ୍କ ଘର, ଅର୍ଥାତ୍ ଅଶୋକ ସାହୁ ଯିଏ ହେଉଛନ୍ତି ପରୀର ବାପା, ତାଙ୍କ ଶ୍ୱଶୁର ଘରେ ସିଏ ଆସିକି ଆଶ୍ରୟ ନେଇଛନ୍ତି। ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା। ଆପଣ ଦେଖିପାରୁଛନ୍ତି, ଏଠି ପରୀର ମା ବସିଛନ୍ତି, ତାଙ୍କ ବାପା ମଧ୍ୟ ଅଛନ୍ତି ଏବଂ ଏଠି ଗାଁରେ ମଧ୍ୟ ଗାଁ ଲୋକମାନେ ଅପେକ୍ଷା କରିଛନ୍ତି। ସିଧାସଳଖ ଭାବେ ଆଲୋଚନା କରିବା। ଅଶୋକ ସାହୁ, ଆଜି ଆପଣଙ୍କ ପାଖରେ କିଛି ସୂଚନା ଅଛି କି ଯେ ରାଜ୍ୟ ବିଜେପିର ପ୍ରତିନିଧି ଦଳ ଆସୁଛନ୍ତି ବା 22 ଜଣ ବିଧାୟକ ଆସୁଛନ୍ତି, ଏ ସମ୍ପର୍କରେ କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ଆଜ୍ଞା, କାଲି ଆମକୁ ଇରାନୀ ମ୍ୟାଡ଼ାମ କହିଲେ ଯେ ତମ ଗାଁକୁ ଆମେ ଆଉ ଏମଏଲଏ 20-22 ଜଣ ଯିବୁ, ଆମେ ସବୁ ଯାଉଛୁ, ଆଉ ତମେ ଥିବ, କୁଆଡ଼େ ଯିବନି, ଆମେ ପରୀ ବିଷୟରେ ଟିକେ ପଚାରି ପଚରା କରିକି ଆସିବୁ। ମୁଁ କହିଲି ହଁ, ଆସନ୍ତୁ।
ଆଚ୍ଛା, ଏ ସମ୍ପର୍କରେ ଆପଣଙ୍କୁ କହିଥିଲେ କି ଆପଣ ଯଦୁପୁର ଗାଁରେ ରହିବେ ନା ଏଠି ଯୋଗିଆପଲ୍ଲୀରେ ରହିବେ ବୋଲି କହିଥିଲେ କି?
ଆଜ୍ଞା ହଁ, ଆମେ ଯଦୁପୁରରେ ସେ ତ ଆମକୁ ମରଣାନ୍ତକ ଆକ୍ରମଣ କଲେ। ବାବୁଲ ନାୟକ ତାର ଟୋକା ଲଗେଇକି ଆମକୁ ମାଡ଼ ଦେଲା। ମୁଁ ଆଉ ଅତର୍କିତ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରିବା ଫଳରେ ଆମେ ମେଡ଼ିକାଲ ଗଲୁ, ମେଡ଼ିକାଲରେ ବି ଆକ୍ରମଣ କଲା, ଯାହାଫଳରେ ଆମେ ଏମ୍ସରେ ଭଲ ହେଇକି ଆସିକି ଯୋଗିଆପଲ୍ଲୀରେ ରହିଛୁ। ସେଦିନ ଠାରୁ ଆଉ ଗାଁକୁ ଯାଇନୁ। ଗାଁରୁ ସବୁ ସଜଳ ସମ୍ପତ୍ତି ଯାହା ଥିଲା ଧରିକି ପଳେଇ ଆସିଛୁ।
ଆଚ୍ଛା, ଗାଁକୁ ଗଲେ କ'ଣ ଅସୁବିଧା ହଉଛି ଗାଁକୁ? ତାପରେ ଆପଣ ଆଉ ଯାଇଛନ୍ତି ନା ନାଇଁ କେତେବେଳେ ବୁଲିବାକୁ କିମ୍ବା ଜିନିଷ ଆଣିବାକୁ ଯାଇଛନ୍ତି ନା ନାଇଁ?
ଆଜ୍ଞା, ପୋଲିସ ପ୍ରୋଟେକ୍ସନରେ ଆମେ ଯାଇଛୁ, ଆଉ ପୋଲିସ ଥିବା ସମୟରେ ଆମେ ବି ଯାଇକି ଜିନିଷ ଧରିକି ଆସିଛୁ। ସେଇ ସମୟରେ ବି ପୋଲିସ ଆମକୁ ବନ୍ଦ କରିଛନ୍ତି। ବାବୁଲ ନାୟକ ପୋଲିସ ଆଇଆଇସି, ଆମେ ଡିଏସ୍ପି କହିଲୁ, ଆଡ଼ିସନାଲ ଏସ୍ପି ମ୍ୟାଡ଼ାମକୁ କହିକି ଆମେ ଜିନିଷ ଧରିକି ଆସିଲୁ। ଆମ ଗାଡ଼ି ଲଗେଇଛୁ, ଗାଡ଼ିର ଅଧା ଲୋଡ଼ କରିଛୁ, ସେ ଆଇଆଇସି ମ୍ୟାଡ଼ାମ ଆଉ ସେ ବେହେରା ସବ୍ ଇନ୍ସପେକ୍ଟର ଆସିକି ଆମକୁ ଗାଡ଼ି ଆଗରେ ଜିପ୍ ରଖିଲେ, ଆମକୁ ଅଟକେଇଲେ ଆଉ କହିଲେ ଯେ ତମେ ନେଇପାରିବନି, ଗାଡ଼ି ସବୁ ଥାନାକୁ ଯିବ। ଏମିତି ଆମେ ଡିଏସ୍ପିଙ୍କ ଫୋନ୍ ଧରନ୍ତୁ ଆଜ୍ଞା, ଆମେ ଫୋନ୍ କି ଧରିବୁନି, ଏମିତି ବିଭିନ୍ନ ପ୍ରକାର ଆମକୁ କହିକି ଆଉ ବହୁତ ନିର୍ଯାତନା ଦେଇଛନ୍ତି, ଯାହାଫଳରେ ସେଠୁ ଡିଏସ୍ପିଙ୍କୁ ଆମେ ଫୋନ୍ କଲୁ ଆଜ୍ଞା। ତାପରେ ସେଦିନ ଆମେ
ଯୋଗୁଁ ଆପଣ ଛାଡ଼ିକି ବର୍ତ୍ତମାନ ଏଠିକି ଆସିକି ଆଶ୍ରୟ ନେଇଛନ୍ତି। ସିଧାସଳଖ ଭାବେ ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ଗତ ଜୁଲାଇ 14 ତାରିଖରେ ପରୀ ନିଖୋଜ ହେଲା, ଜୁଲାଇ 23 ତାରିଖରେ ତାର ମୃତଦେହ ମିଳିଲା ଏବଂ ତାପରେ ଦୀର୍ଘ ଦିନ ଧରିକି ପୁଲିସର ବିଫଳତା ନେଇକି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଲା ଏବଂ ଏ ଘଟଣାରେ କାହିଁକି କୋଉ ରାଜନୈତିକ ଦଳ ଅଂଶଗ୍ରହଣ କରୁନାହାନ୍ତି କିମ୍ବା ପରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପାଇଁ ଦାବି କରୁନାହାନ୍ତି, ସେ ନେଇକି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ରହିଲା। ଏବଂ ତାପରେ କଂଗ୍ରେସ ରାଜରାସ୍ତାକୁ ଆସିଲା, କଂଗ୍ରେସ ଏସ୍ପି କାର୍ଯ୍ୟାଳୟ ଘେରାଉ କଲା, କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲା ଏବଂ ତାପରେ ଯେଉଁଦିନ ସମ୍ପୃକ୍ତ ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲେ, ତା ପରଠାରୁ ବିଜେପି ଆନ୍ଦୋଳନକୁ ଜୋରଦାର କରିଛି ଏବଂ କିଛି ଦିନ ପୂର୍ବରେ ଜିଲ୍ଲାରେ ମହିଳାମାନଙ୍କର ଏକ ସମାବେଶ ହେଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ବିଜେପିର ଯେଉଁ 22 ଜଣ ବିଧାୟକ, ସେମାନେ ସମସ୍ତେ ପରୀ ଗାଁକୁ ଆସୁଛନ୍ତି। ଆମ ସହିତ ଅଛନ୍ତି ପରୀଙ୍କ ମା ସୌଦାମିନ ସାହୁ। ଆପଣ ଟିକେ ଦୟାକରି ବାହାରକୁ ଆସିବେ। ଏ ଯେଉଁ ପରୀ ହତ୍ୟାକାଣ୍ଡ ପରେ ଯେଉଁ ଘଟଣା ସିଏ କହିଲେ ଯେ କିଛି ଦିନ ଧରିକି ଆପଣଙ୍କୁ ଗାଁରେ ଅତ୍ୟାଚାର କରାଗଲା, ଅନ୍ୟାୟ କରାଗଲା, ତାପରେ ଆପଣ ଜିନିଷପତ୍ର ଧରିକି ପଳେଇ ଆସିଲେ। ତ ଏଠି ଆସିକି ରହିଲା ପରେ କ୍ରାଇମବ୍ରାଞ୍ଚ ଟିମ୍ ଆସିଛି, ଆପଣଙ୍କୁ ଦେଖା କରିଛି, ଆପଣଙ୍କ ସ୍ୱାମୀକି ଦେଖିଛି ଏବଂ ଯାଇକି ଆପଣଙ୍କ ଗାଁରେ ତଦନ୍ତ କରିଛି। ତଦନ୍ତ କେମିତି ଅଛି, ସନ୍ତୋଷଜନକ ଅଛି ନା ନାହିଁ?
ନାଇଁ ଆଜ୍ଞା, କିଛି ସନ୍ତୋଷଜନକ ନାହିଁ। ଆମେ ତ କହୁଛୁ କି ବାବୁଲି ନାୟକ, କାହ୍ନୁ ବେହେରା, ସେ ଦୁଇ ଜଣ ବାବୁଲି ନାୟକ କଥାରେ କାହ୍ନୁ ବେହେରା ନେଇଛି ଆଉ ଅରୁଣ ସାହୁ ତାକୁ ଚାପ ପ୍ରୟୋଗ କରୁଛନ୍ତି, ଚାପୁଛନ୍ତି। ଆମେ ବାରମ୍ବାର ଏ କଥାଟା ହିଁ କହୁଛୁ। ସେ ଆମକୁ ଫାଷ୍ଟ ଦିନ ଆସିଲେ, ଦିନ ଗୋଟା ଯାଏଁ ଗଲା, ସେ ଖାଲି ଆମକୁ ପଚାରିଲେ, ସେ ପୁରୁଣା ବିଷୟ ପଚାରିଲେ, କେମିତି ହେଲା, କ'ଣ ହେଲା, କୋଉଠି ଖେଳୁଥିଲା, କ'ଣ ସେଇଟା ପଚାରିଲେ। ତା ବାସି ନେଇକି ଗାଁରେ ରାଉଣ୍ଡିଂ କରିକି ସ୍ପଟ୍ ଉପରକୁ ଗଲେ, ଟିକେ ଦେଖି ଦେଖି ସେ ତାଙ୍କ ତାଙ୍କ ପଳେଇଲେ। ସେ ଯେଉଁ ସାର୍ ଆସିଥିଲେ ସେ ପଳେଇଲେ, ତଳିଆମାନଙ୍କୁ ତାଙ୍କୁ ଧରିଦେଲେ। ଇଏ ଖାଲି ଗାଁ ଗାଁ ବୁଲିକି ସମସ୍ତଙ୍କର ଗୋଟେ ଗୋଟେ ଡାଟା ନେଉଛନ୍ତି, ଫୋନ୍ ନମ୍ବର ଗୋଟା ସବୁ ନେଇକି ଚେକ୍ କରିକି ନେଇକି ଗଲେ। ତାପରେ
ଆଜି ଯୋଉ ବିଜେପି ପ୍ରତିନିଧି ମଣ୍ଡଳୀ ଆସୁଛି, ଯୋଉ 22 ଜଣ ଆସୁଛନ୍ତି, କଣ କଣ କଥା ହେବେ, କଣ ପଚାରିବେ, ଏ ସମ୍ପର୍କରେ କିଛି ଜାଣିଛନ୍ତି କି?
ନାଇଁ, ଆମେ କିଛି ଜାଣିନୁ। ଆମକୁ କହିଛନ୍ତି, ଆମେ କାଲି ଫୋନ୍ କରିଥିଲୁ ଯେ ଆମକୁ କହିଲେ ଇରାନୀ ମ୍ୟାଡ଼ାମ କି 20 ଜଣ ଏମଏଲଏ ଆସିବେ 11-12ଟା ବେଳକୁ, ଆପଣ ଥିବେ ଟିକେ।
ନିଶ୍ଚିତ ଭାବରେ ଯାହା ସେ କହୁଛନ୍ତି ଯେ 20-22 ଜଣ ଏମଏଲଏ ଆସିବେ ଏବଂ ସେମାନେ ତାଙ୍କୁ ଅପେକ୍ଷା କରିଛନ୍ତି।